Hello everyone, welcome or welcome back to my channel. ମୁଁ ହେଲି ଆପଣମାନଙ୍କ ଯଶସ୍ୱିନୀ ବାରିକ। ମୁଁ ଆଜି ଆଇଛି ଆନାଦର ବ୍ଲଗ୍ ବା ଭିଡ଼ିଓ ନେଇକି। ସୋ ବି ଆମମାନେ ଆଜି ଥିଲା 18 ତାରିଖ, 18 ମାର୍ଚ୍ଚ। ତ ଆମେ ବାହାରିଗଲୁ ଗୋଟେ ଜାଗାକୁ। ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ବଟ୍ ଏତିକି ଜାଣିଥାନ୍ତୁ, ଆମେ ଗୋଟେ ବହୁତ ଭଲ ଜାଗାକୁ ଯାଉଛୁ ଆଉ ବହୁତ ହି ବ୍ଲେସ୍ ଜାଗାକୁ ଯାଉଛୁ। ତ ଆପଣମାନେ ଟିକେ ହିଣ୍ଟରୁ ତ କିଛି କିଛିଟା ଜାଣିପାରୁଥିବେ, ତ ଆଗକୁ ଜାଣିପାରିବେ ଆମେ କେଉଁଠିକୁ ଯାଉଛୁ। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଭାଇ।
ସୋ
ଟାଇମ୍ କେତେ ହେଇଛି?
ଟାଇମ୍ ଜମାରୁ 6:40।
କୁଆଡ଼େ ଯାଉଛୁ ଆମେ? ସସ୍ପେନ୍ସରେ। ଆରେ, ତ କହି କାହିଁ ଦଉଛୁ?
ହଁ, ଜାଗା ବଢିଆ ସେ ପଡିଛି।
ମାମୁଁ, ମାମୁଁ, ହାଇ କର।
ଏଇଟା ଆମ ଗାଡି। ଇଏ ପୁଣି ଚାରିଟା ଚକାରେ ଚାଲେ, ଆପଣ ତ ଜାଣିନଥିବେ।
ଆମମାନେ ଆମମାନଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ବହୁତ ମଜାମସ୍ତି କରିକି ଆମେ ଷ୍ଟାର୍ଟ କରିଦେଲୁ ଆମ ଜର୍ଣ୍ଣି। ତ କିଛି ବାଟ ଆଗକୁ ଗଲା ପରେ ମୋ ମମି ଏମାନଙ୍କୁ ଜଏନ୍ କଲେ। ସେଠୁ ଆମେ ତାଙ୍କୁ ନେଇକି ବାହାରି ଗଲୁ। ଆମେ ଇଭିନିଂ ଟାଇମ୍ରେ ଯେହେତୁ ବାହାରିଥିଲୁ, କେହି କିଛି ଖାଇନଥିଲୁ, ତ ଗୋଟେ ଜାଗାରେ ବାଟରେ ରହିଲୁ, ଭଲ ଜାଗାରେ ଗୋଟେ ଖାଇବା ପାଇଁ କିଛି। ସୋ ବହୁତ ଭଲ ଥିଲା ଖାଇବା, ବହୁତ ଟେଷ୍ଟି ଥିଲା। ଖାଇକି ପୁଣି ଆମେ ଜର୍ଣ୍ଣି ଷ୍ଟାର୍ଟ।
ଓ ମା, ଓ ମା, ଏ ପଛୁକା ତମେ ସେ ତମେ ଯାଅ।
ଏଇଟା ଚାମଚ କୁହନ୍ତି ଲୋକ ଖାଇ।
ତୁ ଏଇସବୁ କରିବାକୁ ଆସିଛୁ ନାଇଁ? ହଁ, ଏଇ ତୁ ଏଇସବୁ କରିବାକୁ ଆସିଛୁ?
ଆଉ କଣ କରିବି?
ଅବି ତ ଆପଣମାନେ ଜାଣିପାରୁଥିବେ, ଜଗନ୍ନାଥ ଡୋରି ଲାଗିଗଲା। ଜୟ ଜଗନ୍ନାଥ। ଆମେ ଆସିଛୁ ପୁରୀ। ଆଗକୁ ଜାଣିପାରିବେ କ'ଣ ପାଇଁ ଆସିଛୁ।
ସେ ମୋ ଭାଇ ଆର ଗୋଟେ ନାକ, ଦିଟା ଆଖି।
ଖୋଲୁନି, ସେପଟ ଦେଖ।
ମମି, କଣ ଖୋଲୁନି? ମୋର ଖୋଲୁନି।
ତ ଆମେ ପୁରୀରେ ପହଞ୍ଚିଲା ପରେ ଗୋଟେ ଜାଗାରେ ଗୋଟେ ହୋଟେଲ ବୁକ୍ କରାହେଇଥିଲା। ସେ ହୋଟେଲ ନାଁ ଥିଲା ଅଭିଲିପ୍ସା। ସୋ ଆମେ ସେଇଠିକୁ ଗଲୁ ଟିକେ ଫ୍ରେଶ୍ ହେଇକି, ତାପରେ ଆମେ ମନ୍ଦିର ବାହାରିବୁ ବୋଲି ଭାବିଲୁ। ଫ୍ରେଶ୍ ତ ନୁହେଁ, ବ୍ୟାଗ୍ ଥୋଇକି ଆଟଲିଷ୍ଟ ବାହାରିବୁ ବୋଲି ଭାବିଲୁ। ଦେନ୍ ଏଇଠି ତା'ର ବେଡ଼୍ ଗୁଡ଼ାକ ବହୁତ ଭଲ ଥିଲା, because ଆମେ ସେଇଦିନ ରାତିରେ ଷ୍ଟେ କଲୁ, ତ ବହୁତ ଭଲ ଥିଲା ବେଡ଼୍ ବି। ଆଣ୍ଡ ତାପରେ ଆମେ ବାହାରିଲୁ ଫ୍ରେଶ୍ ହେଇକି ମନ୍ଦିର ଯିବା ପାଇଁ।
ଏଇଟା ପକେଇ ଗଲେ ଶଳା ପଇସା ମାଗିବ।
ଗାଇସ୍, ଷଣ୍ଢ ଦେଖିନଥିବେ।
ଆପଣ ଜାଣିନଥିବେ।
ହେଇ ହେଇ, ରହ, ଲାଗିବ କାଳେ।
ଗାଈଟା।
ଚାଲ।
ତ ଏଇ ଯେଉଁ ଗାଡ଼ି ଆପଣ ଦେଖିଲେ, ସେଇ ଗାଡ଼ିରେ ଓନ୍ଲି ମାନେ ଏଲ୍ଡରଲି, ମାନେ ଯେଉଁମାନେ ବୟସ୍କ ଲୋକମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କରିଛି। ଚାଲିକି ଯେହେତୁ ସେମାନେ ଯାଇପାରିବେନି, ତ ଆଈ ଆଉ ମାମୁଁ, ଦିଦି ସେଥିରେ ପଳେଇଲା, ଆଈ ଏକଲା ଯିବନି କହିକି। ତ ଆମେମାନେ, ମାଉସୀ, ମୁଁ ଚାଲି ଚାଲି ଗଲୁ, ଆମ ଭାଇ ଚାଲି ଚାଲି ଗଲୁ ଆଣ୍ଡ ମନ୍ଦିରରେ ପହଞ୍ଚିଲୁ। ଆପଣ ଦେଖିପାରୁଥିବେ ପୁରୀର ରୋଡ଼ କେତେ ଭିଡ଼ ଅଛି। ଆମେ ଷ୍ଟିଲ୍ ସେତେ 9:50 ଆରାଉଣ୍ଡ ହେଇଯାଇଥିଲା, ମୁଁ ଆପଣଙ୍କୁ ଦେଖେଇଲି ବି ଘଣ୍ଟା। ତ ଫିର୍ ବି ଭିଡ଼ ଅଛି। ଭଗବାନଙ୍କ ପାଖକୁ ଲୋକ କେଉଁ ବି ଟାଇମ୍ରେ ଆସନ୍ତି, ଯେମିତି ଆମେ ବି ଆସିଛୁ। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରୁ କରୁ। ଆମେ ଆସି ଯାଇଥିଲୁ ତାପରେ ଫାର୍ଷ୍ଟ ତ ଚପଲ, ଫୋନ୍ ଏସବୁ ଡିପୋଜିଟ୍ କରିବା ପାଇଁ। ଆଣ୍ଡ ସେଠି ଡିପୋଜିଟ୍ କରିକି ହିଁ ଆମେ ମନ୍ଦିର ଯାଇଥିଲୁ। ଏଇଠି ବହୁତ ସେଫ୍ ଅଛି। ଆପଣ ଟିକେଟ୍ କରିକି ଡିପୋଜିଟ୍ କରିପାରିବେ ଆଣ୍ଡ ମନ୍ଦିର ଦର୍ଶନ କରିକି ଆସିକି ନେଇପାରିବେ ଟିକେଟ୍ ଦେଖିକି।
ମନ୍ଦିର ଦର୍ଶନ କରିକି ଆଇଲୁ। ଚପଲ ଡିପୋଜିଟ୍ ହେଇଥିଲା, ଚପଲ ନେଇକି ଗଲୁ, ଫୋନ୍ ବି ନେଇକି ଗଲୁ। ଆଉ ବର୍ତ୍ତମାନ ସେ ମୋର ଫୋନ୍ରେ ଭିଡ଼ିଓଟା କରୁଛି।
ଏଇ ସବୁ କୁଲର କାମ ବୁକିଂ ଆମେ ସବୁ ବୁକିଂ କରିକି ଯାଉଛୁ।
ମମି, କେମିତି ଫିଲ୍ ହେଉଛି ତମ ଡିପୋଜିଟ୍ ମମି, କେମିତି ଫିଲ୍ ହେଉଛି ତମ ଡିପୋଜିଟ୍ ଜିନିଷ?
ଚପଲ ସବୁ ଏଇଠି ଚୋରି କରିକି ଯାଉଛନ୍ତି ସବୁ ଏଠି।
ଚପଲ ଆମର, ଚପଲ ଚୋରି।
ଫଟୋ ସୁଟ୍ ସବୁ ଚାଲିଛି।
ଓ, ଉଠେଇଲୁ ମୋର।
ଏଇଠି ସବୁ ଅଛନ୍ତି।
ନେଲୁ।
ଆମର ଏଠି ବର୍ଥଡେ କୁଇନ୍ ଏଇଠି ଅଛନ୍ତି।
ପୁରୀ ଆସିବାର ମେନ୍ ରିଜନ୍ ହେଲେ ଇଏ। ମୋ ଆଈକୁ ସମସ୍ତେ ବହୁତ ସାରା ବ୍ଲେସିଂସ୍ ଦିଅ, ହାପି ବର୍ଥଡେ ୱିଶ୍ କର, କମେଣ୍ଟ ବ୍ଲେସିଂ ଦିଅ। ଭାଇ, ମୋ ଆଈ ଏମିତି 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 ଆମ ସହିତ ଥାଉ ଆଉ 50 ଥର ପୁରୀ ଆସୁ।
ପ୍ଲାନିଂ ଥିଲା 12ଟାରେ କେକ୍ କାଟିବାର, ବଟ୍ ମନ୍ଦିରରୁ ଆସିଲା 12ଟା ହେଇଯାଇଥିଲା, ଦୋକାନ ସବୁ ବନ୍ଦ ହେଇଯାଇଥିଲା, ତ ଆମେ କେକ୍ ଆଣି
ବର୍ତ୍ତମାନ ଜମାରୁ 12ଟା 11 ହେଇଛି। ଆମେ ଏଇଠି ଏମିତି ବୁଲୁଛୁ 6ଟା ହେଇଛି ବୋଲି ନା। ହୋମ୍ ଆମର ମେନ୍ ରିଜନ୍ ଆସିବାର କ'ଣ ଥିଲା?
Birthday party.
ଦେଖିଲା ବେଳକୁ ବର୍ଥଡେ ଗାର୍ଲ ଥକି ଯାଇଛନ୍ତି ଅଲରେଡ଼ି। ଜନ୍ମ ହଉ ହଉ ଥକିଗଲେ।
ଦବାଇ ପାଖରେ ବସିଲେଣି।
ହଉ ମାମୁଁ, ତୋତେ କେମିତି ଫିଲ୍ ହେଉଛି ତୋ ଜନ୍ମଦିନରେ ଠାକୁର ପାଖକୁ ଆସିକି? ହଉ ମମି, ଆପଣଙ୍କୁ କେମିତି ଫିଲ୍ ହେଉଛି ଦର୍ଶନ କରିକି?
ବହୁତ ହି ଭଲ ଲାଗୁଛି।
ଲୋକଟା ଶୋଇଛି।
ବହୁତ ସୁନ୍ଦର ଲାଗୁଛି।
ତମକୁ କେମିତି ଲାଗୁଛି? ତମେ ଏପଟୁ କୁହ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି ଆସିକି, ବହୁତ ଖୁସି, ଜୀବନ ଧନ୍ୟ।
ତ୍ରାହି ତ୍ରାହି ଜଗନ୍ନାଥ ତ୍ରାହି।
ଇଲୋ ଇଲୋ, ତାକୁ ଛାଡ଼ି ଦେଇ ଆଇଲେ, ଛାଡ଼ି ଦେଇ।
ଏଇ ଏସିଟା ମୋ ମୁଣ୍ଡ ଉପରେ ଲାଗିଲାନି।
ହଁ, ସାଇଡ୍ ଦିଅ, ବ୍ଲଗର ଆଇଲେ। ବ୍ଲଗ୍ଟି ଦେଖିଲେ ତ କେମିତି ଲାଗିଲା? ଆକ୍ଚୁଆଲି ଏଇଟା ପାର୍ଟ 1, ସୋ ପାର୍ଟ 2 ମୁଁ ଆଉଥରେ ପକେଇବି, because ଏଇଟା ବହୁତ ଲଙ୍ଗ୍ ହେଇଯିବ ବୋଲି କହିକି ମୁଁ କାଟିଦେଲି। ମୁଁ ଭାବୁଥିଲି ଏଟ୍ ଏ ଟାଇମ୍ ପକେଇଦେବି, ବଟ୍ ଏଇଟା ଲଙ୍ଗ୍ ହେଇଯିବ କହିକି ଆପଣ ବୋର୍ ହେଇଯିବେ, ସେଥିପାଇଁ ମୁଁ ପାର୍ଟ 2 ଗୋଟେ ରଖିଦେଇଛି। ତ ଏଇଟା ପାର୍ଟ 1। ଆପଣମାନେ ଢେର ସାରା କମେଣ୍ଟ କରିବେ ଏଥିରେ। ଆଣ୍ଡ ଆପଣ ରିଜନ୍ ତ ଏବେ ଜାଣିପାରିଥିବେ, ଆମେ ଆମ ଆଈର ବର୍ଥଡ଼େ ପାଇଁ ଯାଇଥିଲୁ। ଆଣ୍ଡ ଏଇଟା ମୋ ମାମୁଁର ପ୍ଲାନ୍ ଥିଲା, ତା ବର୍ଥଡ଼େରେ ସେ ସେଇଠି ସେଲିବ୍ରେଟ୍ କରୁ, ବଟ୍ କେକ୍ଟା କାଟି ପାଇଲୁନୁ। ବଟ୍ ଆମେ ବହୁତ ହ୍ୟାପି ବି ଥିଲୁ କି ସେ ବହୁତ ଭଲ ଜାଗାରେ, ଭଲ କ'ଣ ମାନେ ଏତେ ବ୍ଲେସ୍ ଜାଗାରେ ଥିଲା ତା ବର୍ଥଡ଼େ ଦିନ। କିଏ ନ ଚାହିଁବ ନିଜ ବର୍ଥଡ଼େରେ ପୁରୀରେ ଜଗନ୍ନାଥଙ୍କ ପାଖରେ ରହିବା? ତ ବହୁତ ଖୁସି ଥିଲା ମୋ ଆଈ। ମୋ ମାମୁଁ ସିରିୟସଲି ବହୁତ ବଢ଼ିଆ ପ୍ଲାନ୍ କରିଥିଲେ। ଆଣ୍ଡ କମେଣ୍ଟ ସେକ୍ସନ୍ ଆପଣ ଆପଣମାନଙ୍କର କମେଣ୍ଟରେ ମୋ ଆଈକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ହ୍ୟାପି ବର୍ଥଡ଼େ ୱିଶ୍ କରନ୍ତୁ, ବ୍ଲେସ୍ କରନ୍ତୁ। ଆଣ୍ଡ ବହୁତ ଗରମ ହେଉଛି, ଫ୍ୟାନ୍ ବନ୍ଦ କରି କଥା କହୁଛି। ସୋ ଆଉ କିଛି କହିବିନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଣ୍ଡ ୱେଟ୍ କରିଥାନ୍ତୁ, ପାର୍ଟ 2 ବହୁତ ଜଲ୍ଦି ଆସିବ। ସେ ପର୍ଯ୍ୟନ୍ତ ପାର୍ଟ 1ରେ ଭଲ ପାଇବା ଦିଅନ୍ତୁ। ରହୁଛି, ବାଏ ବାଏ।